ସୋ ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆଜି ଅଛି ହାଟରେ, ଯେଉଁ କି ହାଟ ଏଠାରେ ହେବ କି ସକାଳେ ଏଟା ହେବନି ହାଟ, ଏଠାରେ ହେବ 2ଟା ବେଳକୁ ଆରମ୍ଭ ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ହେଇଥିଲା ଆମର ଯେଉଁ ଛତିଶଗଡ଼, ଯେଉଁ କି ଆମର ଛତିଶଗଡ଼ ଓଡ଼ିଶା ପାଖରେ ଯେଉଁ ହାଟ ହେବ, ଯେଉଁ ଥଣ୍ଡକି। ତ ଏଠାରେ ଥଣ୍ଡକି, ବଣ୍ଡକି, ନ୍ୟୁ ବଣ୍ଡକି, ଏଠାରେ ସବୁ ଗାଁ ମାନେ ପାଖାପାଖି ଅଛନ୍ତି। ତ ଦେଖିପାରୁଥିବେ, ତ ଆମର ଏଇଟା ସବୁବେଳେ ମାର୍କେଟିଂ ହୁଏ 2ଟା ବେଳକୁ। ତ ସାଙ୍ଗମାନେ, ଏଇ ଥିଲା ଶନିବାର ହାଟ, ତ ଥଣ୍ଡକି। ତ ଦେଖିପାରୁଥିବେ କେତେ ଯେଉଁ ସ୍କୁଲରେ ତ କିଛି ପିଲାମାନଙ୍କୁ, ଆମ ଗାଁର ପିଲାମାନଙ୍କୁ ଛାଡ଼ିବା ପାଇଁ, ତ ଛାଡ଼ିକି ଆମେ ଟିକେ ମାର୍କେଟିଂ କରି ତାଙ୍କ ପାଇଁ କ'ଣ କ'ଣ କିଣାକିଣି କରିକି ତାଙ୍କୁ ଛାଡ଼ିଦେବା।
ଆମେ ଅଛି।
ତ ଏଠାରେ ଦେଖୁଥିବେ, ଲୋକ କିଏ ନାହାନ୍ତି, ତ ଓନ୍ଲି ଦୋକାନ ଗୁଡ଼ିକ ଅଛି ଆଉ ଏଠାରେ କିଏ ବି ଆସିନାହାନ୍ତି। ତ କିଛି ସମୟ ପରେ ଆସିବେ। ତ ଏଠାରେ ଥିଲା ଯେଉଁ ଆମର ନାସ୍ତା କି ଟିଫିନ୍ କରିବା ପାଇଁ। ତ ଏଇ ଥିଲା ଆମର ବାଇକ୍ ଗୁଡ଼ିକ ଆଗରେ। ତ ଏଇ ଥିଲା ରାସ୍ତା, ଏପଟ ଦେଇକିରି ଆମେ ଆସିଥିଲୁ। ତ ଏବେ ଯିବା ଇଆଡ଼େ। ତ ଇଆଡ଼େ କପଡ଼ା ବଗେରା ଦୋକାନ ଅଛି ଆଗକୁ। ତ ଏବେ ବର୍ତ୍ତମାନ ଦୋକାନ ଗୁଡ଼ିକ ତାଙ୍କେ ଲଗାଉଛନ୍ତି। ତ ଏଇଠି ଥିଲା ଆମର କିଛି ସାମାନ ଗୁଡ଼ିକ, କିରାନା ଦୋକାନ। ତ ଇଏ ଭାଇଟି ଥିଲା ତ୍ରିପାଲ ଗୁଡ଼ିକ, ତ୍ରିପାଲ ପଶୁଛି କି ସାମାନ ଗୁଡ଼ିକ ପକେଇବା ପାଇଁ। ତ ଇଏ ଥିଲା ଆଗକୁ କପଡ଼ା ଦୋକାନ, ଯେଉଁ ଗାଡ଼ି ଛିଡ଼ା ହେଇଛି। ଏଠାରେ ଲୋକମାନେ ଯେଉଁ ସାମାନ ଗୁଡ଼ିକ ଅନଲୋଡ଼ କରିକି ତ ତାଙ୍କ ଦୋକାନ ସ୍ଥାନରେ ରଖୁଛନ୍ତି। ତ ଯିବା ଆଗକୁ, କିଛି ଦେଖି ପାରୁଥିବେ, ଦୋକାନ ଗୁଡ଼ିକ କିଛି ନାହିଁ। ତ ଆମେ ଯିବା ତ ଫେର ରିଟର୍ନ ଗଲା ଆଡ଼କୁ ଇଆଡ଼େ ଯିବା ପୁଣି। ତ ଅଛି ତେନ୍ତୁଳି ଗଛ, ମୂଲ୍ୟ ଗଛ ଗୁଡ଼ିକ ଦୋକାନ ଲଗାହେଇଛି, ତ କିଛି ସାମାନ ହିଁ ନାହିଁ। ତ ଏଇ ଥିଲା ଆମର ଟର୍ଚ ବା ଲାଇଟ୍ ଗୁଡ଼ିକ ଦୋକାନ। ତ ଏଇ ଥିଲା ପୁଣି କିରାଣା ଦୋକାନ। ଏଠାରେ ସବୁ ପନିପରିବା କିଣା ହୁଏ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦୋକାନଟି ଅଛି, ଲଗାଯାଇଛି। ତ ଆଗକୁ ଦେଖିବା। ତ ଲୋକମାନେ ନାହାନ୍ତି ଏଠାରେ। ତ ସାଙ୍ଗମାନେ, ଭିଡ଼ିଓଟି ଏତିକି ରହିଲା। ତ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ, ସପୋର୍ଟ।